ଦୀର୍ଘ 8 ଘଣ୍ଟାର ଅପରେସନ ପରେ ମିଳିଲା ସଫଳତା। ଏହି ମୁହୂର୍ତ୍ତ ଏକ ଏମିତି ମୁହୂର୍ତ୍ତ ଥିଲା ଯାହାର କୌଣସି ତୁଳନା ନଥିଲା। ସମସ୍ତେ ଖୁସି ହୋଇଯାଇଥିଲେ। ଏହି ଖୁସିର କୌଣସି ସୀମା ବି ନଥିଲା, କାରଣ ତାଙ୍କୁ ଏମିତି ଏକ ରେସ୍କ୍ୟୁ ଅପରେସନରେ ସଫଳତା ମିଳିଥିଲା ଯାହାକୁ କେହି ବିଶ୍ୱାସ ବି କରିପାରୁନଥିଲେ। ଯେଉଁମାନେ ଉଦ୍ଧାର କରୁଥିଲେ କିମ୍ବା ଯେଉଁମାନେ ପାଖରେ ବି ଠିଆ ହୋଇଥିଲେ, ଉଦ୍ଧାରକାରୀ ଦଳକୁ ଉତ୍ସାହିତ କରୁଥିଲେ, ଏହି ଶିଶୁଟି ସେମାନଙ୍କର କେହି ନଥିଲା, କିନ୍ତୁ ସେହି ସମୟରେ ସେ ଶିଶୁଟି ସତେ ଯେମିତି ନିଜ ଛୁଆ ଭଳି ଲାଗୁଥିଲା ସମସ୍ତଙ୍କୁ। ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ଅପରେସନରେ ସବୁଠୁ ବଡ଼ ସଫଳତା ମିଳିଲା ଏବଂ ରାତିରେ ଉଦ୍ଧାର ହେଲା ପିଲାଟି। ତା ପରବର୍ତ୍ତୀ ସମୟରେ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି। କିନ୍ତୁ ଯେତେବେଳେ ଘଟଣାଟି ଜଣାପଡ଼ିଥିଲା, ଦିନ 12ଟାରୁ ରାତି 9ଟା 45 ପର୍ଯ୍ୟନ୍ତ ଅନବରତ ସେ ସ୍ଥାନରେ ଯେଉଁମାନେ ଅପେକ୍ଷା କରିଥିଲେ ଶିଶୁର ଉଦ୍ଧାର ପାଇଁ, ସମସ୍ତଙ୍କ ଆଖିରେ ସେ ଆଶା ଥିଲା। ସମସ୍ତେ ସେ ମୁହୂର୍ତ୍ତକୁ ଅନୁଭବ କରିପାରୁଥିଲେ ଯେମିତି ସତେ କି ତାଙ୍କ ପିଲା ପାଇଁ ସେମାନେ ଠିଆ ହୋଇଛନ୍ତି, ଆକୁଳ ନିବେଦନ କରୁଛନ୍ତି ପ୍ରଶାସନ ନିକଟରେ। ଅନ୍ୟପକ୍ଷରେ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ପ୍ରତ୍ୟେକଟି ବିଭାଗୀୟ ଅଧିକାରୀଙ୍କ ଭିତରେ କୋଅର୍ଡିନେସନ ପ୍ରପର ରହିଥିଲା। ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀର ଟିମ୍ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ପ୍ରପର କୋଅର୍ଡିନେସନ ସହ ପିଲାକୁ ସୁରକ୍ଷିତ ଉଦ୍ଧାର କରାଯାଇସାରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେଇଦିନ ହିଁ ପିଲାଟିର ଜନ୍ମ ହୋଇଥିଲା। ନବଜାତକକୁ ଜନ୍ମ ହେବା ପରେ ପରେ ହୁଏତ ହତ୍ୟା ଉଦ୍ଦେଶ୍ୟରେ କିଏ ତାକୁ ଏଇ ଛୋଟ ବୋରୱେଲ ଭିତରେ ପକେଇ ଦେଇପାରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ବୋରୱେଲରେ ପକେଇବା ପରେ ଯେମିତି ଆଉ କାହାକୁ ତା ଶବ୍ଦ ନ ଶୁଣିବ କିମ୍ବା କେହି ବି ସନ୍ଦେହ କରିବେନି, ତା ଉପରେ ଗୋଟେ ବଡ଼ ପଥର ବି ଦିଆଯାଇଥିଲା। ଆମେ ପୁରା ଘଟଣାକ୍ରମକୁ ଜାଣିବା। କାଲିଠୁ ଅବିରତ ଭାବରେ କେମିତି ସବୁ ଯାକ ଟିମ୍ ପ୍ରପର କୋଅର୍ଡିନେସନ କଲେ ଏବଂ ରାତି ଅଧରେ ସେ ପୁରା ଶିଶୁକୁ ଉଦ୍ଧାର କରିବାର ପ୍ରକ୍ରିୟା କମ୍ପ୍ଲିଟ୍ ହେଇପାରିଲା, ଏନେକ ଅଧିକ ଜାଣିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ବିକ୍ରମ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି ଥିଲା କାଲିର ପୁରା ଘଟଣାକ୍ରମ?
ଦେଖନ୍ତୁ, ଗତକାଲି ଅପରାହ୍ନରେ ହଠାତ୍ ଗୋଟେ ଖବର ମିଳିଲା ଯେ ଗୋଟେ ବୋରୱେଲରେ ଗୋଟେ ଶିଶୁ ଫସିଛି ଏବଂ ସେ ଯୋଉ ବୋରୱେଲରେ ଶିଶୁ ଫସିଛି ତାର କୁଆଁ କୁଆଁ ଶବ୍ଦ ଶୁଭୁଛି ଏବଂ ଏ ଘଟଣା ଘଟିଛି ଝାରସୁଗୁଡ଼ା ପାଖ ରେଙ୍ଗାଲି ଅଞ୍ଚଳରେ। ତେଣୁ ଏଇଠୁ ହିଁ ଆରମ୍ଭ ହେଲା ସବୁ ଘଟଣାକ୍ରମ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବୋରୱେଲ, ଯୋଉ ବୋରୱେଲରେ ଶିଶୁଟି ଫସିଥିଲା। ଗୋଟେ ଛୋଟ ବୋରୱେଲ ଯାହାର ଚଉଡ଼ା ମାତ୍ର 6 ଇଞ୍ଚ। ତ 6 ଇଞ୍ଚ ବୋରୱେଲ ଭିତରେ ଗୋଟେ ଶିଶୁଟି ଫସିଛି, ଏ କଥା ଯେତେବେଳେ ଶୁଣିଲେ ସମସ୍ତେ ଆକ୍ଟିଭ ହେଇଗଲେ ଏବଂ ଏଇ ଯୋଉ ବୋରୱେଲର ଚଉଡ଼ା 6 ଇଞ୍ଚ, ୟା ଭିତରେ ଶିଶୁଟି ଫସିଲା କେମିତି, ତାକୁ ନେଇ ସମସ୍ତଙ୍କର ଚର୍ଚ୍ଚା ଜୋରଦାର ଜୋର ଧରିଲା। କେବଳ ସେତିକି ନୁହେଁ, ଏ କଥା ଶୁଣିବା ପରେ ପୁରା ପ୍ରଶାସନ ସମସ୍ତେ ଆକ୍ଟିଭ ହୋଇଗଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ବୋରୱେଲ ଉପରେ ଆପଣ ଦେଖୁଛନ୍ତି ଯେମିତି ଗୋଟେ ବଡ଼ ପଥର ଲଦା ହେଇକି ଥିଲା। ତ ଏ ପଥର କିଏ ଲଦିଲା, କାହିଁକି ଲଦିଲା? ତେଣୁ ଏଥିରୁ ସ୍ପଷ୍ଟ ହେଲା ଯେ ନିଶ୍ଚିତ ଭାବରେ ତାକୁ ଉଦ୍ୟମ କରାଯାଉଛି ଯେ ହତ୍ୟା କରିବା ପାଇଁ ଉଦ୍ୟମ ରଖିକିରି ଏ ଶିଶୁଟିକୁ ୟା ଭିତରେ ପକାଯାଇଛି। ତେଣୁ ଶିଶୁଟିକୁ କିଏ ପକେଇଲା, କାହିଁକି ପକେଇଲା, ତାହା ତ ପର କଥା, କିନ୍ତୁ ପ୍ରଥମ କଥା ହେଲା ଯେ ୟାକୁ କିଭଳି ଭାବରେ ଉଦ୍ଧାର କରାଯିବ, ଏ ଛୋଟ ବୋରୱେଲ କିଭଳି ଭାବରେ ଉଦ୍ଧାର କରାଯିବ, ସେ ନେଇ ସମସ୍ତଙ୍କ ଅକଲ ଗୁଡୁମ ହେଇଗଲା। ଲୋକମାନଙ୍କର ଭିଡ଼ ଲାଗିଲା। ଘଟଣାସ୍ଥଳରୁ ଉଦ୍ଧାର କରିବା ପାଇଁ ତୁରନ୍ତ ପହଞ୍ଚିଲେ ଅଗ୍ନିଶମ ବାହିନୀ। ଆପଣ ଦେଖୁଛନ୍ତି ଯେ ଭିଜୁଆଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ କିଭଳି ଭାବରେ ଛିଡ଼ା ହେଇଥିଲେ, ତୁରନ୍ତ କାମରେ ଲାଗିଥିଲେ। ତ ଏମାନେ ବୋରୱେଲ ଭିତରକୁ ଯେତେବେଳେ ଦେଖିଲେ, ସେମାନେ ଦେଖିଲେ ଯେ ପାଖାପାଖି 20ରୁ 30 ଫୁଟ ଭିତରେ ରହିଛି ଶିଶୁଟି, ଆଉ ଶିଶୁଟି ଅତି କଅଁଳା ଶିଶୁ, ତା ଭିତରେ କେମିତି ଫସିଲା ସେମାନେ କିଛି ବୁଦ୍ଧିବାଟ ପାଇଲେନି। ତେଣୁ ଆରମ୍ଭ ହେଲା ଅଲଗା ମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବାକି ଯେଉଁମାନେ ଉଦ୍ଧାର କାମରେ ସାମିଲ ହୋଇପାରିବେ ସେମାନଙ୍କୁ ଖବର ଦେବା ଏବଂ ତାପରେ ଓଡ୍ରାଫ ଟିମ୍ ପହଞ୍ଚିଲେ। ଆଉ ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ଏଥିରୁ ଜଣାପଡ଼ିଲା ଯେ ଶିଶୁଟି ପ୍ରାୟ 20-30 ଫୁଟ ଗଭୀରରେ ରହିଛି, କିନ୍ତୁ ଲାଖିକି ରହିଛି। କେମିତି ଲାଖିଛି ସେ ସମ୍ପର୍କରେ ଜଣାପଡ଼ିଲା ନାହିଁ। ତେଣୁ ତଥାପି ପ୍ରଥମ ମାନେ ସବୁଠାରୁ ବଡ଼ କଥା ଥିଲା ଯେ କିଭଳି ଭାବରେ ଶିଶୁଟିକୁ ଉଦ୍ଧାର କରିବେ ଏବଂ ସେଇ ସ୍ଥାନରେ ଉଦ୍ଧାର ଶେଷ ହେବା ପର୍ଯ୍ୟନ୍ତ କେମିତି ଶିଶୁଟି ବଞ୍ଚିକି ରହିବ, ସୁରକ୍ଷିତ ରହିବ, ସେ ସମ୍ପର୍କରେ ଚିନ୍ତା କରାଗଲା। ତେଣୁ ଏଇ ଯୋଉ ପାଇପ୍ ଭିତର ଦେଇକରି ମାନେ ପହଞ୍ଚାଗଲା କ'ଣ ନା ଲାଇଟ୍, ଅକ୍ସିଜେନ ପାଇପ୍ ପହଞ୍ଚାଗଲା ଏବଂ ୱାର୍ମଥ ଦେବା ପାଇଁ, ଉଷୁମ ଦେବା ପାଇଁ, ଯେହେତୁ ଶୀତ ଦିନ, କାଳେ ଶିଶୁଟି କ'ଣ, ଯେହେତୁ କଅଁଳା ଶିଶୁଟି, ସଦ୍ୟଜାତ ଶିଶୁ, କ'ଣ ଅସୁବିଧା ହେବ, ତେଣୁ ବଲ୍ବ ପଠାଗଲା ଟେମ୍ପରେଚର ଟିକେ ବଢ଼େଇବା ପାଇଁ। ୟା ପରେ ତୁରନ୍ତ ମୁଣ୍ଡଳିରୁ ଏନଡିଆରଏଫ ଟିମ୍କୁ ମଧ୍ୟ ଡକାଗଲା। ଏନଡିଆରଏଫ ଟିମ୍ ମଧ୍ୟ ତୁରନ୍ତ ସେଠୁ ମୁଭ୍ ହେଲେ। ତ ମୋଟାମୋଟି କହିବାକୁ ଗଲେ ଇଏ ଯୋଉ ତିନି ଚାରି ପ୍ରକାର କାର୍ଯ୍ୟ କରାଗଲା, ଏ ସବୁଗୁଡ଼ାକ ସାଇମଲଟେନିୟସଲି ଚାଲିଲା, ଏକ ସଙ୍ଗରେ କରାଗଲା। ଗୋଟେ ପଟେ ଉଦ୍ଧାର ଚାଲିଥାଏ, ଗୋଟେ ପଟେ ତା ଭିତର ଯାଞ୍ଚ ହେଉଥାଏ, ଗୋଟେ ପଟେ ଅକ୍ସିଜେନ ପାଇପ୍ ଛଡ଼ା ହେଉଥାଏ, ଗୋଟେ ପଟେ ବଲ୍ବ ଛଡ଼ା ହେଉଥାଏ, ଅନ୍ୟପଟେ ଏନଡିଆରଏଫକୁ ଡକାଯାଉଥାଏ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ଆରମ୍ଭ କଲେ। ପୋଲିସ ଟିମ୍ ମଧ୍ୟ ପହଞ୍ଚିଲା। ଯେହେତୁ ଭିଡ଼ ବଢ଼ିଲା, ପୋଲିସ ସେ ଏରିଆକୁ କର୍ଡନ ଅଫ୍ କଲା ଏବଂ ୟା ପରେ ପୋଲିସ କର୍ଡନ ଅଫ୍ କରିବା ପରେ ସମଗ୍ର ଘଟଣାସ୍ଥଳରେ ପୋଲିସ ମୁତୟନ କରାଗଲା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବି ପହଞ୍ଚିକରି ପୁରା ଘଟଣାକୁ କିଭଳି ଭାବରେ ସହଜରେ ସହଜ ଢଙ୍ଗରେ କରାଯାଇପାରିବ ସେ ନେଇ ଉଦ୍ୟମ କଲେ।
ଆଉ ଘଟଣାସ୍ଥଳରେ ଡାକ୍ତରୀ ଟିମ୍କୁ ଡକାଗଲା, କାରଣ ତୁରନ୍ତ ଉଦ୍ଧାର ହେବା ସହିତ ସେ ଗାତ ଭିତରେ, ବୋରୱେଲ ଭିତରେ କିଭଳି ଶିଶୁଟି ବଞ୍ଚି ରହିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିବ, ତାକୁ କ'ଣ ଖାଇବାକୁ ଦିଆଯାଇପାରିବ। ଏତେ କଅଁଳା ଶିଶୁ ହୁଏତ ଦିନେ ଦୁଇ ଦିନର ବୋଲି ସେତେବେଳେ ଅନୁମାନ କରାଯାଉଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଲାଣି, ଗତକାଲି ହିଁ ଜନ୍ମ ହୋଇଛି ସେ ଶିଶୁଟି। ତାପରେ ଡାକ୍ତର ଟିମ୍ ପୁରା ଜଗିକି ରହିଲେ। ଅକ୍ସିଜେନ ସବୁଠୁ ବଡ଼ କଥା ଥିଲା, ଅକ୍ସିଜେନ ପାଇପ୍ ଦିଆଗଲା। ଏବଂ ୟା ପରେ ଏତେ ସବୁ ଘଟଣାକୁ କିଏ କୋଅର୍ଡିନେଟ୍ କରୁଥିଲା, ସେଇଠି ଆସିଲା ଚିତ୍ର ଯେ ସମସ୍ତ ଘଟଣା ଜିଲ୍ଲା ପ୍ରଶାସନ ଯେତେବେଳେ ସିଏମ୍ଓକୁ ଖବର ଦେଲା, ସିଏମ୍ଓରେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଯିଏ ଅଛନ୍ତି ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ, ତ ଭିକେ ପାଣ୍ଡିଆନ ଏବଂ ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ବସି ସିଏମ୍ଓରେ ପୁରା ଘଟଣାକୁ କୋଅର୍ଡିନେଟ୍ କଲେ। ଏମାନେ ଦୁଇ ଜଣ ଯାକ ପ୍ଲାନ୍ ଚକଆଉଟ୍ କଲେ ଏବଂ କିଭଳି ଭାବରେ ବିଭିନ୍ନ ସ୍ଥାନରୁ ମୁଭମେଣ୍ଟ କରାଯାଇପାରିବ, ଯେଭଳି ଭାବରେ ଏସଡିଆରଏଫ୍ କୁ ମୁଭମେଣ୍ଟ କରାଗଲା, ପୋଲିସ, ଡାକ୍ତରୀ ଦଳ ଏବଂ କେନ୍ଦ୍ର ସରକାରଙ୍କର ଏନଡିଆରଏଫ୍ ସହିତ ସମନ୍ୱୟ ରଖିବା ଏବଂ ଆଉ କ'ଣ ଦରକାର ସେ ନେଇ ମଧ୍ୟ ଚିନ୍ତନ କରାଗଲା। ସେତେବେଳେ ଜଣା
ଏଇଠି ଗୋଟେ ପ୍ରଶ୍ନ ଆସୁଛି ବିକ୍ରମ, ଆମେ ରାଜ୍ୟ ସରକାରଙ୍କର ପୂର୍ବରୁ ବି ପଦକ୍ଷେପ ଦେଖିଛେ, ପ୍ରତିଟି ଜୀବନ ମୂଲ୍ୟବାନ। ଏହି କ୍ରମରେ ରାଜ୍ୟ ସରକାରଙ୍କର ଗତକାଲିର ଯୋଉ ପଦକ୍ଷେପ ଥିଲା, ଏତେ ଛୋଟ ଶିଶୁକୁ ହୁଏତ ସକୁଶଳ କିମ୍ବା ଜୀବନ୍ତ ଅବସ୍ଥାରେ କିଏ ବାହାରକୁ ବାହାର କରିପାରିବେ ସେ ନେଇକି ଆଶା ପ୍ରାୟତଃ ସମସ୍ତଙ୍କ ଭିତରେ ନଥିଲା କିମ୍ବା ସମସ୍ତେ ଟିକେ ଡାଉଟରେ ଥିଲେ। କିନ୍ତୁ ଯେତେବେଳେ କୋଅର୍ଡିନେସନ ପ୍ରପର ହେଲା ଏବଂ ଉପରୁ ବି ଭଲ ସପୋର୍ଟ ମିଳିଲା, ଯାହାଫଳରେ ପିଲାକୁ ଉଦ୍ଧାର କରାଯାଇ ପାରିଲା।
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବାର୍ତ୍ତା ସବୁବେଳେ ଦେଇଛନ୍ତି ଯେ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ତେଣୁ ସେଥିପାଇଁ ସେ ଓଡ଼ିଶାର ହୁଅନ୍ତୁ କି ଯେକୌଣସି ଦେଶ ରାଜ୍ୟର ହୁଅନ୍ତୁ, ତାଙ୍କ ରାଜ୍ୟରେ ଥିବା ସବୁ ଜୀବନକୁ ସେ ପୁରା ଏକଦମ ମୂଲ୍ୟବାନ ଭାବିକି କାମ କରିଥାନ୍ତେ। ଆପଣ ବାତ୍ୟା ସମୟରେ ଦେଖିଛନ୍ତି, ବନ୍ୟା ସମୟରେ ଦେଖିଛନ୍ତି କିଭଳି ଭାବରେ ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ଭାବିକି ସେ ନିଜର ଏଇ ଯୋଉ ସମସ୍ତ କାର୍ଯ୍ୟକଳାପ ଏବଂ କୋଅର୍ଡିନେସନକୁ ତ୍ୱରାନ୍ୱିତ କରିଥାନ୍ତି। ଏବଂ ଏ ଦିଗରେ ଭିକେ ପାଣ୍ଡିଆନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, ଯିଏକି ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଏବଂ କାଲି ଦୁଇ ଜଣ ଯାକ ପୁରା ସମୟ ତକ ବସି ସିଏମ୍ଓରେ ପ୍ଲାନ୍ ଚକଆଉଟ୍ କଲେ ଏବଂ କୋଅର୍ଡିନେସନ କାମକୁ ତ୍ୱରାନ୍ୱିତ କରିବାରେ ବରିଷ୍ଠ ଅଧିକାରୀମାନଙ୍କୁ ମୁଭମେଣ୍ଟ କରାଇଲେ, ବରିଷ୍ଠ ଅଧିକାରୀମାନଙ୍କୁ ପ୍ରୋତ୍ସାହିତ କରାଇଲେ। ଏବଂ ୟା ପରେ ଯେତେବେଳେ ଯାଞ୍ଚ କଲା, ଜଣାପଡ଼ିଲା ଯେ ଗୋଟେ ଭିଏଲ୍ କ୍ୟାମେରା ଆବଶ୍ୟକ। ଭିଏଲ୍ କ୍ୟାମେରା କହିଲେ ଯେ ଭିକ୍ଟିମ୍ ଲୋକେସନ କ୍ୟାମେରା, କାହିଁକି ନା ସେ ଯୋଉ ଶିଶୁଟି ଯୋଉଠି ଫସିକି ରହିଛି, କୋଉ ସ୍ଥାନରେ ଅଛି, କେତେ ଦୂରତାରେ ରହିଛି, କିଭଳି ସ୍ଥିତିରେ ରହିଛି, ଆଉ କ'ଣ ତାର ମାନେ ଅବସ୍ଥା ବର୍ତ୍ତମାନ ଅଛି, ଏସବୁ କଥା ଯଦି ନ ଜାଣିବେ ତାହେଲେ ଆପଣଙ୍କର ଯୋଉ ଉଦ୍ଧାର ପ୍ରକ୍ରିୟାରେ କ'ଣ କ'ଣ ବ୍ୟବହାର କରାଯିବ ତାକୁ ମଧ୍ୟ ଆପଣ ଠିକ୍ କରିପାରିବେ ନାହିଁ। କିନ୍ତୁ ଏ ଭିଏଲ୍ କ୍ୟାମେରା ଆଖପାଖରେ କୋଉଠି ନଥିଲା, ଝାରସୁଗୁଡ଼ା ନଥିଲା, ସମ୍ବଲପୁରରେ ନଥିଲା, କୋଉଠି ନଥିଲା। ତେଣୁ ଭୁବନେଶ୍ୱରରୁ ପଠାଗଲା, ତୁରନ୍ତ ହେଲିକପ୍ଟର ଆରେଞ୍ଜମେଣ୍ଟ କରାଗଲା ଏବଂ ଭୁବନେଶ୍ୱରରୁ ସିଏମ୍ଓର ହସ୍ତକ୍ଷେପ ଫଳରେ ହେଲିକପ୍ଟରରେ ଭିଏଲ୍ କ୍ୟାମେରାକୁ ପଠାଗଲା କୋଉଠିକି ନା ଝାରସୁଗୁଡ଼ାକୁ। ଆଉ ଝାରସୁଗୁଡ଼ାକୁ ପଠାଗଲା ପରେ ଝାରସୁଗୁଡ଼ାରୁ କେମିତି ରେଙ୍ଗାଳି ଯିବ ନା ତାକୁ ସଡ଼କ ପଥରେ ସେଠିକି ପଠାଗଲା। ଏବଂ ପଠାଗଲା ପରେ ଭିଏଲ୍ କ୍ୟାମେରା ସେ ସ୍ଥାନରେ ପହଞ୍ଚିଲା ପରେ ଇଏ ହେଉଛି ସେଇ ଭିଏଲ୍ କ୍ୟାମେରା ଆପଣ ଦେଖୁଥିବେ, ଯୋଉଥିରେ ଭିଏଲ୍ କ୍ୟାମେରାରେ ଗୋଟେ ୱାୟାର ରହିଛି ଏବଂ ତା ତଳକୁ କ୍ୟାମେରା ରହିଛି, ଯାହାକୁ ସେ ପାଇପ୍ ଭିତରକୁ ପଶାଯାଇଛି। ଏବଂ ତାପରେ ତାର ଯୋଉ ତଥ୍ୟକୁ, ତାର ଶବ୍ଦକୁ, ସବୁ କଥାକୁ ସେଠି ଭିଡ଼ିଓ, ରିଅଲ ଟାଇମ୍ ଭିଡ଼ିଓ ଆଉ ସାଉଣ୍ଡ ଏ କଥାକୁ ଅନୁଧ୍ୟାନ କଲା ପରେ ଜଣାଗଲା ଯେ ଶିଶୁଟି ସୁସ୍ଥ ରହିଛି ଏବଂ ତାକୁ ଉଦ୍ଧାର କରାଯାଇ ପାରିବ। ତାର କେତେ ଫୁଟ ଏକ୍ଜାକ୍ଟ ତାର ଲେବୁଲ ରହିଛି ସେ କଥା ମଧ୍ୟ ଜଣାଗଲା। ଅନ୍ୟପଟେ ଆମେ ଯଦି କହିବା, ତାପରେ ସେପଟେ ଚାଲିଥିଲା ଖୋଳା କାମ, ମାଟି ଦ୍ୱାରା ମେସିନ୍ ଖୋଳା କାମ ଚାଲିଥିଲା ଏବଂ ସୁରକ୍ଷିତ ଭାବରେ ଶିଶୁକୁ ଠାବ କରାଗଲା। ଠାବ କରାଯିବା ପରେ ଯୋଉ ସାଇଡରେ ଯେତେବେଳେ ଗାଡ଼ ଖୋଳା ଯାଉଥିଲା, ଯେତେବେଳେ ଲୋକେସନ ଟ୍ରାକ୍ ହେଇଗଲା ଯେ ଏତିକି ଡେପ୍ଥରେ ରହିଛି, ତାପରେ ସେ ଯୋଉ ଗାତ ଭିତରେ ପଶିକି ତାକୁ ଗ୍ୟାସ୍ କଟରରେ ସେ ପାଇପକୁ କଟାଗଲା ଏବଂ ଶିଶୁର ତଳୁ କଟାଯାଇକରି ଶିଶୁକୁ ଉଦ୍ଧାର କରାଗଲା। ସେତେବେଳେ ଜଣାପଡ଼ିଲା ଯେ ଶିଶୁର ତଳେ ଗୋଟେ ବଟଲ ଥିଲା ଏବଂ ଯାହାଫଳରେ ଶିଶୁଟି ଲାଖି ରହିଥିଲା ଏବଂ ତଳୁ ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରାଗଲା। ଡାକ୍ତରୀ ଦଳ ତୁରନ୍ତ ତାର ଚିକିତ୍ସା, ତାର ଯାହା ଆବଶ୍ୟକ ଯୋଉ ବ୍ୟବସ୍ଥା କରିବା କଥା ସଦ୍ୟଜାତ ଶିଶୁର, ସେସବୁ କଥା କଲେ ଏବଂ ବର୍ତ୍ତମାନ ଶିଶୁର ଚିକିତ୍ସା ବୁର୍ଲା ମେଡିକାଲରେ ଚାଲିଛି।
କିନ୍ତୁ ଶିଶୁଟି ଯେଉଁ ଅବସ୍ଥାରେ ଥିଲା, 8 ଘଣ୍ଟା କଥା, 8 ଘଣ୍ଟା ଛୋଟ ସମୟ ନୁହେଁ। 8 ଘଣ୍ଟାରେ ଯେମିତି ଭାବରେ ପିଲା ସୁରକ୍ଷିତ ଉଦ୍ଧାର କରାଯାଇଛି ତାହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଏହା ଭଗବାନଙ୍କ ଗୋଟେ ଚମତ୍କାର ବୋଲି କୁହାଯାଉଛି। ଆମେ ଅଧିକ ଅପଡେଟ୍ ନେବା, ପିଲାର କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ଅଛି, ଶିଶୁର କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି। ତ୍ରିବିକ୍ରମ ପ୍ରଧାନ ଆମ ସହିତ ବର୍ତ୍ତମାନ ଅଛନ୍ତି। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଉଦ୍ଧାର ହେଲା ପରେ ଶିଶୁର ବର୍ତ୍ତମାନ ଚିକିତ୍ସା କେଉଁଠି କ'ଣ କରାଯାଉଛି, ତାର ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ଶିଶୁଟିକୁ ଉଦ୍ଧାର କରିବା ପରେ ବୁର୍ଲା ଭୀମସାର ବା ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଯେଉଁ ରହିଛି ମୁଖ୍ୟତଃ ସେଇଠି ରଖାଯାଇଛି ଏବଂ 10 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏବଂ ମୁଖ୍ୟତଃ ଯାହା ସୂଚନା ରହିଛି ଯେ ଯେହେତୁ ଶିଶୁଟି ବର୍ତ୍ତମାନ ପ୍ରିମେଚର କୁହାଯାଉଛି ଯେ ଇଏ ଜନ୍ମ ହେବା ସମୟର ପୂର୍ବରୁ ଜନ୍ମ ହୋଇଯାଇଛି, ତେଣୁ 1 କେଜି 600 ଗ୍ରାମ ରହିଛି ଯାହା ସୂଚନା ରହିଛି ଏବଂ ଶିଶୁର ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ କିଛି କିଛି ସ୍ଥାନରେ ଶରୀରରେ କିଛି କ୍ଷତ ଥିବାର ମଧ୍ୟ ସୂଚନା ରହିଛି। କମ୍ କ୍ଷତ ରହିଛି, କିନ୍ତୁ କିଛି କ୍ଷତ ଥିବାର ମଧ୍ୟ ସୂଚନା ରହିଛି। ତେଣୁ ଡାକ୍ତରୀ ଟିମ୍ ମଧ୍ୟ 24 ଘଣ୍ଟିଆ ନିରୀକ୍ଷଣରେ ରଖିଛନ୍ତି। ପ୍ରତି ମିନିଟ୍ର ନିରୀକ୍ଷଣ କରାଯାଉଛି ଏବଂ ଯେହେତୁ CCTV ମଧ୍ୟ ମନିଟରିଂ କରାଯାଉଛି ଏବଂ ଇଏ ଯେଉଁ ରହିଛି ମୁଖ୍ୟତଃ SNCU ବା ଶିଶୁଙ୍କ ପାଇଁ ଗହନ ଚିକିତ୍ସା କେନ୍ଦ୍ର, ଶିଶୁଙ୍କ ପାଇଁ ଥିବା ଗହନ ଚିକିତ୍ସା କେନ୍ଦ୍ରରେ SNCUରେ ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ମୁଖ୍ୟତଃ ମନିଟର କରାଯାଉଛି। ଯେହେତୁ ବର୍ତ୍ତମାନ ମଧ୍ୟ ତାର ସ୍ୱାସ୍ଥ୍ୟ ଠିକ୍ ରହିଛି, ତେବେ ଏତେ ସମୟ ଧରି ଯେଉଁ ନଳକୂପ ଭିତରେ ରହିଥିଲା, କିଛି ଆଉ ସମସ୍ୟା ଅଛି କି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ହିଁ ତାକୁ 10 ଜଣିଆ ଡାକ୍ତରୀ ଟିମ୍ ନିରୀକ୍ଷଣ କରୁଛନ୍ତି ଏବଂ ଯାହା ଡାକ୍ତର ସୂଚନା ରହିଛି ଡାକ୍ତରଙ୍କ ଠାରୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ 1 କେଜି 600 ଗ୍ରାମ ରହିଛି ଏବଂ ଶିଶୁଟି ପ୍ରିମେଚର ବୋଲି ଯାହା ସୂଚନା ରହିଛି। ଏବଂ ଆଉ ଗୋଟିଏ କଥା, ଯେଉଁ ମୁଖ୍ୟତଃ କିଏ କାହିଁକି କିଭଳି ଅବସ୍ଥାରେ ଶିଶୁଟିକୁ
କିନ୍ତୁ ତ୍ରିବିକ୍ରମ, ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କାଲି। ଆପଣ ବି ଘଟଣାସ୍ଥଳରେ ଥିଲେ। ଆମେ ଦେଖିଲୁ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ ଯେତେବେଳେ ଉଦ୍ଧାରକାରୀ ଟିମ୍ ସେଠାରେ ନିଜ ଇଫୋର୍ଟ ଦେଉଥିଲେ କିମ୍ବା ସବୁ ପ୍ରକାର ଉଦ୍ୟମ କରୁଥିଲେ ପିଲାକୁ କିପରି ସକୁଶଳ ବାହାର କରାଯାଇ ପାରିବ। ସେତେବେଳେ ସେଠାରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଯେମିତି ଅନୁଭବ କରୁଥିଲେ କି ନିଜର କିଏ ସମ୍ପର୍କୀୟ ତା ଭିତରେ ପଡିଯାଇଛି କି। ସମସ୍ତଙ୍କ ଭିତରେ ସେ ବେଦନା ଥିଲା, ସମସ୍ତଙ୍କ ଭିତରେ ସେ ଆଶା ଥିଲା ସମସ୍ତଙ୍କ ଆଖିରେ କି ପିଲା କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହେଉ। ଏବଂ ଦେଖନ୍ତୁ, ଚମତ୍କାର ଗୋଟିଏ ହେଲା ଏବଂ ଭଗବାନଙ୍କ ଦୟାରୁ କୁହାଯାଇ ପାରିବ, ଏମିତି ଗୋଟିଏ ପରିସ୍ଥିତିରେ ଥାଇକି ବି ପିଲା ଆରାମସେ ବାହାରିଗଲା ଏବଂ ପିଲା ବର୍ତ୍ତମାନ ସୁସ୍ଥ ଅଛି।
ହଁ, ଦେଖନ୍ତୁ, ଆପଣ ଦେଖିପାରିଥିବେ ଗତକାଲି ଯଦି କହିବା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯେହେତୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ, ସେ ପର୍ଯ୍ୟନ୍ତ ମଧ୍ୟ ସେଠି ମହିଳାମାନେ ଉପସ୍ଥିତ ଥିଲେ। କିନ୍ତୁ ଗୋଟେ ଜଙ୍ଗଲ ଭିତରେ ସ୍ଥାନୀୟ ମହିଳାମାନେ ମଧ୍ୟ, ଯେହେତୁ ଗୋଟେ ଇଏ ନବଜାତକର କଥା, ନବଜାତକର ଯେତେବେଳେ କ୍ରନ୍ଦନ ସ୍ୱର ଜଣେ ଛେଳି ଚରାଳି ଶୁଣିଥିଲେ, ସେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପାଖକୁ ଖବର ପହଞ୍ଚିଥିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେମିତି ଯୁଦ୍ଧକାଳୀନ ଭିତରେ ତାକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଗଲା। ଆଜି ଦିନ ତମାମ ତ ଦେଖାଯାଏ ସକାଳୁ ସରକାରଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି, ପ୍ରଶଂସା କରୁଛନ୍ତି ସରକାରଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏବଂ ଯେମିତି ହିସାବରେ ଯେଉଁ ଭିକ୍ଟିମ୍ ପାଖରେ ପହଞ୍ଚିବା ପାଇଁ ଯେଉଁ କ୍ୟାମେରାର ମୁଖ୍ୟତଃ ସହାୟତା ନିଆଗଲା, ସେଇ କ୍ୟାମେରା ହିଁ ଗେମ୍ ଚେଞ୍ଜର ହୋଇଥିଲା। ସେଇ କ୍ୟାମେରା ପହଞ୍ଚିବା ପରେ ହିଁ ସୁବିଧା ହେଇଥିଲା। ଯେହେତୁ ପୂର୍ବରୁ ଡିଟେକ୍ଟ କରାହେଇଥିଲା ଯେ ଯେଉଁ ପାଇପ୍ ରହିଛି, ପାଇପ୍ର 15 ଫୁଟରେ ରହିଛି ଶିଶୁଟି ଅଟକି ରହିଛି, କିନ୍ତୁ କାଟିବା ପାଇଁ ଟିକେ ସମସ୍ୟା ରହିଥିଲା ଯେ ହୁଏତ କେଉଁ ଜାଗାରେ କଟାଯିବ କ'ଣ, ତା ଶରୀରକୁ ଯେମିତି ଛୋଟ ଶିଶୁ ନବଜାତକ, ତାକୁ ଯେମିତି ଚାପ ପଡ଼ିବ ନାହିଁ, ସେଥିପାଇଁ ହିଁ ବେଶୀ ଚିନ୍ତା କରାଯାଇଥିଲା ଆଉ କେମିତି ତାକୁ କୁଶଳରେ ବାହାର କରାଯାଇପାରିବ ତେଣୁକରି ହିଁ ଅପେକ୍ଷା କରାଯାଇଥିଲା। ଯେତେବେଳେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ପହଞ୍ଚିଥିଲା, ତାହାପରେ ହିଁ ପାଇପ୍ କାଟି ବାହାର କରାଯାଇଥିଲା। ଆଉ ତଳୁ ପାଇପ୍ଟି କଟାଯାଇଥିଲା, ତଳୁ ହାରାହାରି 1.5ରୁ 2 ଫୁଟ ପାଇପ୍ଟି କଟାଯାଇଥିଲା, ଉପରୁ ଶିଶୁଟି ତଳକୁ ଖସିଥିଲା। ଆଉ ଖସିବା ସମୟରେ ଦେଖାଯାଇଥିଲା ଗୋଟେ ବୋଟଲ ରହିଥିଲା, ବୋଟଲରେ ସେ ଶିଶୁଟି ଅଟକି ରହିଥିଲା।
ଆଚ୍ଛା, ବର୍ତ୍ତମାନ ଉଦ୍ଧାର କରିବା ପରେ ତ୍ରିବିକ୍ରମ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବା ଆରମ୍ଭ କଲାଣି?
ନହେଲେ ହୁଏତ ଯଦି ବୋଟଲ ନଥାନ୍ତା ତାହେଲେ ହୁଏତ ଆଉ ଗଭୀର ତଳକୁ ପଳାଇ ଯାଇଥାନ୍ତା, ହୁଏତ କ୍ରନ୍ଦନ ସ୍ୱର।
କାହିଁକିନା ଏତେ ଛୋଟ ଛୁଆ ଜନ୍ମ ହେଉ ହେଉ ତାକୁ ଯଦି ଏମିତି ମାରିବାକୁ ଉଦ୍ୟମ କରାଯାଇଛି, ବୋରୱେଲରେ ପକେଇ ବି ଦିଆଯାଇଛି, ତା ଉପରେ ପଥର ବି ଦେଇ ଦିଆଯାଇଛି, ତା ମାନେ ପୁରା ସୁଚିନ୍ତିତ ଗୋଟେ ହତ୍ୟା ଯୋଜନା କରାଯାଇଥିବା ଭଳିଆ ଲାଗୁଛି। ଏ ନେଇକି ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଗଲାଣି, ତଦନ୍ତ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଦୁଇଟି ପଦକ୍ଷେପ ନେବା ପାଇଁ ଯାହା ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ହେଉଛି କିଏ କିଭଳି, ଏହା ପୋଲିସ ତଦନ୍ତ କରୁଛି ଯେ କିଏ କେଉଁ ପରିସ୍ଥିତିରେ କାହିଁକି ଆଣି ଏଇଠି ଶିଶୁକୁ ପକାଇଥିଲା ଏବଂ ନିଶ୍ଚିତ ଭାବରେ ତ ହତ୍ୟା ଉଦ୍ଦେଶ୍ୟରେ ହିଁ ପକାଇଥିଲା। ଯୋଜନା କରି ସେ ଡିଟେକ୍ଟ କରିଥିଲା ଆଗ ସେଇ ଜଙ୍ଗଲ ଭିତରେ ନଳକୂଅଟି ରହିଛି, ନଳକୂଅ ଖୋଲା ଅବସ୍ଥାରେ ଅଛି, ସେ ଭିତରେ ସେ ଛୁଆକୁ ଭରି ଦେଇଥିଲା ଏବଂ ତା ଉପରେ ପୁଣି ପଥର ରଖିଦେଇଥିଲା ଯେମିତି ଜାଣିପାରିବେ ନାହିଁ କି।
ଠିକ ଅଛି ତ୍ରିବିକ୍ରମ, ନିହାତି ତ୍ରିବିକ୍ରମ, ଆମେ ଅଧିକ ଅପଡେଟ୍ ନେଇକି ଅଧିକ ଆଲୋଚନା କରିବା।
ଦେଖନ୍ତୁ, ତା ଭିତରୁ ହିଁ ଛୁଆର।
କିନ୍ତୁ ବର୍ତ୍ତମାନ ଯେଉଁ ପିଲା କଥା ଆମେ କହୁଛେ, ଯେଉଁ ଛୋଟ ଶିଶୁ କଥା କହୁଛେ, ଯାହାର କାଲି ହିଁ ସେ ଦୁନିଆ ଦେଖିଥାନ୍ତା, ତାର ଆଖି ଠିକ ସେ ଫିଟି ନାହିଁ, ସେ ପ୍ରିମାଚ୍ୟୁର ବେବି ବୋଲି ଆପଣ କହୁଛନ୍ତି, କିନ୍ତୁ ମା କୋଳ ଛୁଇଁବା ଆଗରୁ ମୃତ୍ୟୁ ମୁହଁରେ ତାକୁ କିଏ ଫୋପାଡ଼ି ଦେଲା? କେଉଁ ନିର୍ଦ୍ଦୟ ହୃଦୟ ଏଭଳି କରିପାରିବ? କଣ ପାଇଁ ଏ ବର୍ବରତା? କଣ ଥିଲା ସେ ଲୋକର ଉଦ୍ଦେଶ୍ୟ? ପିଲାକୁ କଣ ସେ ରାସ୍ତାର କଣ୍ଟା ଭାବିଲା କି? ଏ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ। ତେବେ କଣ ପାଇଁ ଏମିତି ପରିବର୍ତ୍ତିତ ପରିସ୍ଥିତି ଆମ ସାମ୍ନାକୁ ଆସୁଛି? କଣ ପାଇଁ ଲୋକଙ୍କର ମାନସିକତାରେ ଏମିତି ପରିବର୍ତ୍ତନ ହେଉଛି? ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ବିଜ୍ଞାନ ଯୁଗର କଥା କହୁଛେ, ଆମେ ଆଧୁନିକତାର କଥା କହୁଛେ, କିନ୍ତୁ ତା ଭିତରେ ଏମିତି ମାନସିକତା ଆମ ଭିତରେ କଣ ପାଇଁ ରହୁଛି?
ନମସ୍କାର। ଦେଖନ୍ତୁ, ଆମେ ଯେତେ ଆଧୁନିକତାକୁ ଆପଣାଉଛେ, ଆମେ ସେତିକି ହିଂସ୍ର ହେଇଯାଉଛେ। ଆମ ଭିତରେ ମାନବିକତା ସେତିକି ମରି ମରି ଯାଉଛି। ଗୋଟିଏ ଶିଶୁ କନ୍ୟା, ସେ ଜନ୍ମ ପ୍ରିମେଚର ବେବି, ତାକୁ ଏପରି ଭାବରେ ହତ୍ୟା କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଆମର ଗୋଟେ କଥା ଅଛି, ଯାହାକୁ ରଖିବି ଅନନ୍ତ କି କରିପାରେ ବଳବନ୍ତ। ଆଜି ସେଇଟା ସମସ୍ତଙ୍କ ପାଖରେ ଉଦାହରଣ ହେଇଛି। ଯଦି ଆପଣ ଏହାର ଦିଗ ଦେଖିବେ, ମାନେ ବହୁତ ବର୍ତ୍ତମାନ ପରିସ୍ଥିତି ଗୋଟେ ଆଲାର୍ମିଂ ସିଚୁଏସନ ଆସିଗଲାଣି ଆମ ସୋସାଇଟି ପାଇଁ। ମୁଁ ଏହାର କେତୋଟି ଦିଗ କଥା କହୁଛି। ପ୍ରଥମ କଥା ହଉଛି, ବିଭିନ୍ନ ଜାଗାରେ ଆପଣ ଯୋଉ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ସେମାନେ ଅନୱାଣ୍ଟେଡ ପ୍ରେଗନାନ୍ସି ହେଇଯାଉଛି।
ଆଜ୍ଞା।
ଯେତେବେଳେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମ ସୋସାଇଟି ଗୋଟେ ଷ୍ଟିଗ୍ମା ଅଛି। ମାନେ ଆମର ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଲା ପରେ ମଧ୍ୟ ଆପଣ ଆଡଲ୍ଟରୀ ଆଉ ଲିଭ୍ ଇନ୍ ରିଲେସନସିପ ଅନେକ କ୍ଷେତ୍ରରେ ଅନୱାଣ୍ଟେଡ ପ୍ରେଗନାନ୍ସି ଅଛି, କିନ୍ତୁ ଆମର ଦେଶରେ ଆଇନ ଅଛି, ଆପଣ ଆବର୍ସନ କରିପାରିବେ। ମାନେ ଇଦର ରେପ୍ ଭିକ୍ଟିମ ହୁଅନ୍ତୁ କିମ୍ବା ଅନୱାଣ୍ଟେଡ ପ୍ରେଗନାନ୍ସି ହଉ କିମ୍ବା ଯଦି କୌଣସି କିଶୋରୀ ମା ବନୁଛି, କରିପାରିବେ। ସେଇଟାକୁ ସେମାନେ ସୋସାଇଟିର ଷ୍ଟିଗ୍ମାକୁ ନେଇକି ସେମାନେ ଡରୁଛନ୍ତି, କାଳେ ଆମର ଇଜ୍ଜତ ଚାଲିଯିବ, ଲୋକ ଜାଣିଦେବେ। ତ ଅନେକ କ୍ଷେତ୍ରରେ ଆମେ କଣ କରୁଛେ ନା, ସେଇ ସମୟରେ ସେମାନେ ଏମିତି ବହୁତ ମେଡିସିନ ଫେଡିସିନ ଖାଉଛନ୍ତି, ଯେହେତୁ ପ୍ରେଗନାନ୍ସିଟା ମାନେ ହେଇପାରୁନି, ଆବର୍ସନ ହେଇପାରୁନି, ତାପରେ ବାଧ୍ୟ ହେଇକି ସେମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା ମ୍ୟାମ୍, ଏମିତି କେତେ ଗୁଡ଼ିଏ କେସ୍ରେ ନଜରକୁ ଆସିଲାଣି କି ପ୍ରାୟତଃ କନ୍ୟା ସନ୍ତାନ ରହୁଛନ୍ତି।
ମାନେ କେତେ
କନ୍ୟା ସନ୍ତାନକୁ ନେଇ ଯୋଉ ଘୃଣା ଭାବ କିମ୍ବା ଯୋଉ ମାନସିକତାର ଆମ ଭିତରେ ବର୍ତ୍ତମାନ ବି ପରିବର୍ତ୍ତନ ହେଇନି, ଆମେ କନ୍ୟା ଏବଂ କୌଣସି ପୁତ୍ର ସନ୍ତାନଙ୍କ ଭିତରେ ଏତେ ପ୍ରଭେଦ ନେଇକି ଚଳୁଛେ, ଯୋଉଠିକି ଆମର ରିପୋର୍ଟ ରିସେଣ୍ଟ ଆସିଛି କି ପୁରୁଷଙ୍କ ତୁଳନାରେ କନ୍ୟାଙ୍କର ହାର ବହୁତ କମ ରହୁଛି ଓଡ଼ିଶାରେ। ତା ଭିତରେ ବି ଏମିତି ଘଟଣା ସାମ୍ନାକୁ ଆସୁଛି। ଲୋକଙ୍କ ମାନସିକତାରେ କେମିତି ପରିବର୍ତ୍ତନ କରିହେବ?
ଆପଣ ଠିକ କଥା କହିଲେ। ବର୍ତ୍ତମାନ ଏଇ ଆମର 2-3 ଦିନ ତଳେ NCRB ର ରିପୋର୍ଟ ଆସିଛି, ଓଡିଶାରେ ପ୍ରତ୍ୟେକ 1000ଟି ପୁଅ ପିଲାଙ୍କ ଭିତରେ 925 ଜଣ ଝିଅ ଅଛନ୍ତି। ଆଉ ବିଶେଷ କରି ମାନେ ଆପଣଙ୍କର ଉପାନ୍ତ ଅପେକ୍ଷା ଉପକୂଳ ଅଞ୍ଚଳରେ ଏଇ ସଂଖ୍ୟା ଆସ୍ତେ ଆସ୍ତେ କମି ଯାଉଛି।
ଘଟଣା ଅଧିକ, ହଁ ବିଲକୁଲ
ନୟାଗଡ଼, ଢେଙ୍କାନାଳ ଆପଣ ଦେଖିବେ, ତାର ଗୋଟେ ରିପୋର୍ଟ ଦେଖିବେ। ଏଇଟା ଗୋଟେ ମାନେ ବହୁତ ଚିନ୍ତାଜନକ ପରିସ୍ଥିତି, କାହିଁକି ନା ଆପଣଙ୍କର ଅଛି ଆମର ଯୋଉ ଭ୍ରୂଣକୁ ସେମାନେ ଯୋଉ ଡିଟେକ୍ଟ କରନ୍ତି, ସେଇଟା ଆମର ବେଆଇନ। ତଥାପି ଆମର ଗଳିକନ୍ଦିରେ ଅଲ୍ଟ୍ରାସାଉଣ୍ଡ କରିକି ସେମାନେ ଭ୍ରୂଣ ନିରୂପଣ କରିଦଉଛନ୍ତି ଏବଂ ତାପରେ ସେମାନେ କନ୍ୟା ହତ୍ୟା କରୁଛନ୍ତି। କାହିଁକି ନା ଆମର ଏପର୍ଯ୍ୟନ୍ତ ମଧ୍ୟ ଆମ ସୋସାଇଟିରେ ଗୋଟେ ମାନସିକତା ଅଛି, ପୁଅ ହିଁ ବଂଶକୁ ବଢେଇବ, ପୁଅ ହିଁ ଶ୍ରାଦ୍ଧ କର୍ମ କଲେ ବାପା ମାଙ୍କୁ ମୋକ୍ଷ ମିଳିବ, ପୁଅ ହିଁ ମାନେ ସବୁ ଜିନିଷରେ ପୁଅ। କିନ୍ତୁ ସେଇ ସମାଜ ଭୁଲି ଯାଉଛି ଗୋଟେ ନାରୀ ହିଁ ସୃଷ୍ଟିର କାରଣ। ଭଗବାନ ତାକୁ ସୃଷ୍ଟିର କାରଣ ନାରୀକୁ କରିଛନ୍ତି। ଯଦି ମହିଳାମାନଙ୍କୁ ଏପରି ଭାବରେ ମରାଯିବ, ତାହେଲେ ସୃଷ୍ଟି ଆଗକୁ ବଢିବନି। ଆଜି ଯୋଉ ସମାଜ ଯୋଉମାନେ ବି ଏମିତି ମାରି ଦଉଛନ୍ତି ଝିଅ ମାନଙ୍କୁ, ତାପରେ କଣ ହବ? ସେ ପୁଅକୁ ନେଇକି ସମାଜ ରହିବ କି କେବେ? ଏଇଟା କେବେ ସମ୍ଭବ ନୁହେଁ। ନାରୀ ହିଁ ସ୍ରଷ୍ଟା।
ଆଜ୍ଞା।
ତ ସେଇ ଜିନିଷଟା କଣ ହଉଛି ନା, ବିଭିନ୍ନ ଦିଗ ରହୁଛି। ଆଉ ଯୋଉ ଆମର ଯୋଉ ସ୍ୱାସ୍ଥ୍ୟ, ଆମର ଯୋଉ ମାନେ ସେ ଯୋଉ ସଚେତନତା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ଶିବିର କରିବା କଥା।
ଆଚ୍ଛା, ଏ ନେଇକି ବିଲକୁଲ ସଚେତନତା ଶିବିର କଥା କୁହାଯାଉଛି।
ଆଉ ବିଶେଷ କରି ଏଇ ଯୋଉ
ଆଚ୍ଛା ମ୍ୟାଡାମ, ଆପଣଙ୍କ ରିଆକ୍ସନ ନେଉଛି। ତ୍ରିବିକ୍ରମ, ଆପଣ ଏଇ ଘଟଣା ନେଇକି କି ସେମିତି କିଛି ନିର୍ଦ୍ଦିଷ୍ଟ ଟିମ୍ ଫର୍ମେସନ ହେବାର ସୂଚନା ମିଳୁଛି କି ଆପଣଙ୍କୁ, କି ଯୋଉମାନେ ଛାନଭିନ କରିବେ କି ସେଇଦିନ କେତୋଟି ପିଲା ଜନ୍ମ ନେଇଥିଲେ କିମ୍ବା ସେଇ ଅଞ୍ଚଳରେ ବିଶେଷ କରି କୋଉଠି କୋଉଠି ପିଲା ଜନ୍ମ ନେଇଥିଲେ, ସେମିତି କିଛି ନିର୍ଦ୍ଦିଷ୍ଟ ରେକର୍ଡ ବାହାର କରିବାର ଅଛି କି ପ୍ରଶାସନର?
ଦେଖନ୍ତୁ, ପ୍ରଶାସନ ଯୋଉ ଗୁଡ଼ିକ ପିଲାମାନଙ୍କର ଜନ୍ମ ହଉଛନ୍ତି ସରକାରୀ ବେସରକାରୀରେ, ତାର ସେମାନଙ୍କର ରହୁଛି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି ଯେ ଶିଶୁଟିକୁ କିଏ ଆଣିଥିଲା ଏବଂ କାହିଁକି ଏଭଳି ଏକ ଜଘନ୍ୟ କାଣ୍ଡ ସେ କରିଥିଲା।
ଆପଣ ଗୋଟେ
ଯଦିଓ ଶିଶୁକୁ ଏବେ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି, କିନ୍ତୁ ଦୁଇଟି କାରଣ ଉପରେ ହିଁ ବର୍ତ୍ତମାନ ତଦନ୍ତ କରାଯିବା ପାଇଁ ଯାହା ଆମ ପାଖରେ ସୂଚନା ରହିଛି।
ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯୋଉମାନେ ସେମାନେ ମାନଙ୍କ ବେବି ଘରେ ଯୋଉ ଜନ୍ମ କରନ୍ତି, ସେଇଟା ଆଇନ ଅଛି, ଆବର୍ସନ କରିବା କରୁଛନ୍ତି।
ପ୍ରଥମତଃ ଆଜି ସକାଳୁ ସକାଳୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସେଇ ଲାରିପାଲି ଗାଁରେ କେହି ପ୍ରସବ କରି ବା ଅବସ୍ଥାରେ ନଥିଲେ ଦିନେ 2 ଦିନ ଭିତରେ, ସେମିତି ଯାହା ସୂଚନା ଆସୁଛି।
ଝିଅମାନଙ୍କୁ ଅଧିକ ଏଇ
କିନ୍ତୁ ଆଉ ତଦନ୍ତ ସାପେକ୍ଷ ଯେ ପ୍ରତି ଘରକୁ ତଦନ୍ତ କରିବାର ଅଛି। ମୁଖ୍ୟତଃ ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ଥାନ୍ତି ତାଙ୍କ ପାଖରେ କିମ୍ବା ANM ଦିଦି ଯେଉଁମାନେ ଥାନ୍ତି ସେମାନଙ୍କ ପାଖରେ ମଧ୍ୟ ଏକ ତଥ୍ୟ ରହିଥାଏ, କେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, କେଉଁ ମହିଳାମାନେ, କେଉଁ ଗାଁର, କେଉଁ ପଡ଼ାର କିମ୍ବା କେଉଁ ୱାର୍ଡ଼ର, ସେସବୁ ଗୋଟେ ତଦନ୍ତ ରିପୋର୍ଟ ତାଙ୍କ ପାଖରେ ଥାଏ।
ହୁଁ ହୁଁ
ସେ ଉପରେ ଅନୁଧ୍ୟାନ କରାଯାଉଛି ମୁଖ୍ୟତଃ ଅଙ୍ଗନବାଡ଼ି ୱାର୍କରଙ୍କ ଥ୍ରୋରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଅନ୍ୟ ସୋର୍ସ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା ଯେ ମୁଖ୍ୟତଃ ଦୁଇଟି କାରଣ ହୋଇଥାଇପାରେ କୁହାଯାଉଛି।
ଓକେ।
ଗୋଟିଏ କୁହାଯାଉଛି ହୁଏତ କୁମାରୀ ମାତୃତ୍ୱ, କିମ୍ବା ଆଉ ଯୋଉଟା ଆଉ ଜଘନ୍ୟ କାଣ୍ଡ ଯେ ଯଦି ଝିଅ ଭାବି ଜନ୍ମ ହେଲା ପରେ ଏଭଳି କରିଛି, ତାହେଲେ ତ ଆଉ ଜଘନ୍ୟ କାଣ୍ଡ ଯଦି କହିବା, ତ ସେ ଦୃଷ୍ଟିରୁ ଦୁଇଟି ଉପରେ ଦିଗକୁ ଉପରେ ତଦନ୍ତ କରାଯାଉଛି ଏବଂ ଲାରିପାଲି।
ହୁଁ ଏ ଦୁଇଟି ଆଙ୍ଗଲକୁ ନେଇକି ବର୍ତ୍ତମାନ ପ୍ରଶାସନ ତଦନ୍ତ କରୁଛି, ପୋଲିସ ବି ତଦନ୍ତ କରୁଛି। ଆଚ୍ଛା, ଆମେ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଶା କରିବା, କାହିଁକିନା ଆମେ ବିଗତ ଦିନରେ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଏମିତି ବୋରୱେଲରେ ପିଲା ପଡ଼ିବା ଘଟଣାରେ, କିନ୍ତୁ ଏଇଟା ସୁଚିନ୍ତିତ କିମ୍ବା ଯୋଜନାବଦ୍ଧ ଭାବରେ କରାଯାଇଥିବା କଥା ଆମ ଆଖିକୁ ଦିଶୁଛି। ବାକି ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଅଧିକ ଆଲୋଚନା କରିବା ଏଥିରେ। ପୁରା ପ୍ରକ୍ରିୟାରେ ଗତକାଲି ଯେଉଁ 8 ଘଣ୍ଟାର ରେସ୍କ୍ୟୁ ଅପରେସନ ରହିଥିଲା, ସେ ପୁରା ପ୍ରକ୍ରିୟାରେ ଗୋଟିଏ ଜିନିଷ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାର ସହାୟତା ନିଆଯାଇ ନଥିଲେ ହୁଏତ ପିଲାକୁ ସକୁଶଳ ଠାବ କରିବା ଆମ ପକ୍ଷରେ କଷ୍ଟକର ହୋଇଥିଲା। ତାହା ଥିଲା ଗୋଟେ କ୍ୟାମେରା। ସେ କ୍ୟାମେରାର କଣ କାମ ଥିଲା, ଆମେ ଟିକେ ଅଧିକ ଆଲୋଚନା କରିବା। ଆମେ କହୁଛେ ଭିକ୍ଟିମ ଲୋକେସନ କ୍ୟାମେରା କଥା। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣ ବୁଝାନ୍ତୁ ଭିକ୍ଟିମ ଲୋକେସନ କ୍ୟାମେରା କଣ କାମ କରିଥିଲା ଏବଂ କାଲି ପୁରା ଘଟଣାରେ ତାର ରୋଲ କଣ ଥିଲା?
ଦେଖନ୍ତୁ ବନ୍ଦିତା, ଆମେ ଯୋଉ ଘଟଣା ପୁରା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଗୋଟେ ନବଜାତକ ଶିଶୁଟିକୁ ବୋରୱେଲରେ ଫିଙ୍ଗା ଯାଇଥିଲା। ଆଉ ଏଇ ଯୋଉ ବୋରୱେଲରେ ନବଜାତକ ଶିଶୁଟି ତା ଭିତରେ ଥିବା, ତାକୁ ଠାବ କରିବା ଏବଂ ସେ ଶିଶୁଟି କିପରି ଅଛି, ସୁରକ୍ଷିତ ଅଛି କି ନାହିଁ, କେବଳ କାନ୍ଦ ଶୁଣିଦେଲେ ହବନି, କାହିଁକିନା ତାପରେ ମଧ୍ୟ ପ୍ରୋସେସ ଅଛି। କାହିଁକିନା ଗୋଟେ ଛୋଟ ଶିଶୁଟି ଯିଏକି କୁହାଯାଇ ପାରୁଥିଲା ଯେ ଦିନକର କି 2 ଦିନର, ତେବେ ତାକୁ ଠାବ କରିବା ଏବଂ ତାପରେ ତାର ପରବର୍ତ୍ତୀ ଅବସ୍ଥା ବିଷୟରେ ଜାଣିବା ଏବଂ ସେ କେଉଁ ସ୍ଥିତିରେ ବା କେଉଁ ପୋଜିସନରେ ରହିଛି ସେ ବୋରୱେଲ ଭିତରେ, ତାକୁ ଜାଣିବା ପାଇଁ ଏକ କ୍ୟାମେରାର ସାହାଯ୍ୟ ନିଆଯାଇଥିଲା, ଯାହାକୁ ଭିକ୍ଟିମ୍ ଲୋକେସନ କ୍ୟାମେରା ବୋଲି ମଧ୍ୟ କୁହାଯାଉଛି। ତେବେ ସେ କ୍ୟାମେରାଟି କ'ଣ, ତାର ଫିଚର୍ସ କ'ଣ ରହିଛି ଆଉ ତାହା କିପରି କାମ କରେ, ସେ ନେଇ ତ ଆମେ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଛୋଟ ଭିଜୁଆଲଟେ ଦେଖେଇବି, ଯାହାକି ଆମର ଗ୍ରାଫିକାଲ ପ୍ରେଜେଣ୍ଟେସନ ଏଇଟା, ଯେ କିପରି ଭାବରେ ଛୁଆଟି ଦେଖନ୍ତୁ, ଯେପରିକି ଯୋଉ 20 ଫୁଟର ଗଭୀର ବୋରୱେଲ ଭିତରେ ଛୁଆଟି ପଡ଼ିଯାଇଥିଲା ବା ତାକୁ କହିପାରିବା ଯେ ଫିଙ୍ଗା ଯାଇଥିଲା। ଆଉ ଯେତେବେଳେ ଛୁଆଟି ପଡ଼ିଥିଲା, ତେବେ କୁହାଯାଉଛି ଯେ ସୌଭାଗ୍ୟବଶତଃ ଏଇ ଯୋଉ ବୋରୱେଲ ଭିତରେ ଗୋଟେ କାଚ ବୋତଲଟିଏ ଥିଲା, ଯେଉଁ କାଚ ବୋତଲଟି ଛୁଆଟିକୁ ଏଇ ଜାଗାରେ ହିଁ ଅଟକେଇ ରଖିବାରେ ସହାୟକ ହୋଇଥିଲା। କାହିଁକିନା ଯଦି ଏଇ କାଚ ବୋତଲଟି ନଥାନ୍ତା, ତେବେ ହୁଏତ ଏଇ ଛୁଆଟି ଆହୁରି ତଳକୁ ବା ଗଭୀର ବା ଯୋଉ 20 ଫୁଟ ରହିଛି, ଆହୁରି ମଧ୍ୟ ତା ତଳକୁ ପଶି ଯାଇଥାନ୍ତା। ଆଉ ଯେତେବେଳେ କି ତାକୁ ଉଦ୍ଧାର କରିବା ମଧ୍ୟ ଆହୁରି ମାନେ କହିପାରିବା ଯେ ଅଧିକ ପରିଶ୍ରମ ମଧ୍ୟ ଲାଗିଥାନ୍ତା ଏବଂ ଆହୁରି ସମୟ ମଧ୍ୟ ଅଧିକ ଗଡ଼ିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଏଇ ଯୋଉ ବୋଟଲଟି ଦେଖୁଛନ୍ତି, ଏହିପରି ସେ ବୋରୱେଲ ଭିତରେ ଗୋଟେ କାଚ ବୋଟଲଟିଏ ପଡ଼ିଯାଇଥିଲା ଆଉ ସେଇ କାଚ ବୋଟଲଟି ସହାୟତାରେ ଏଇ ଛୁଆଟି ଏଇ ଜାଗାରେ ଆମେ କହିପାରିବା ଯେ ଲାଗିକି ବା ଅଟକିକି ରହିଯାଇଥିଲା। ଆଉ ଏଇ ଯୋଉ କାଚ ବୋଟଲ ପଡ଼ିବାର ସ୍ଥାନ ହେଉଛି କହିପାରିବା ଯେ 20 ଫୁଟ ଗଭୀର ତଳେ ଏଇ ଛୁଆଟି ରହିଯାଇଥିଲା। ତେବେ ଏଇ ଛୁଆଟିର କାନ୍ଦ ବାହାରକୁ ଶୁଭିଥିଲା, ଯେ କି ଆମର ଯେପରିକି ଆମ ଆଲୋଚନା ମଧ୍ୟ ଚାଲିଛି ଗତକାଲିଠାରୁ ଯେ କିପରି ଛେଳି ଚରାଳି ମାନେ ଯାଉଥିଲେ ଏବଂ ଏଇଥିରେ ତାକୁ କାନ୍ଦ ଶୁଣିକି ଆସିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଏଇ ଜାଗାରେ ଗୋଟେ ଛୁଆଟିଏ ପଡ଼ିକି ରହିଛି ବୋଲି। ତେବେ ତା ପରବର୍ତ୍ତୀ ସମୟରେ ମଧ୍ୟ ଖବର ଆସିଥିଲା ଯେ କିପରି ଭାବରେ ଛୁଆର ସ୍ଥାନ ଏବଂ କିପରି ଭାବରେ ସେ ଛୁଆଟି ସେ ବୋରୱେଲ ଭିତରେ ଅଛି, ତାକୁ ଜାଣିବା ପାଇଁ ଯୁଦ୍ଧକାଳୀନ ଭିତରେ ଭୁବନେଶ୍ୱରରୁ ମଗାଯାଇଥିଲା, ଆମେ କହିପାରିବା ଯେ ହେଉଛି ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ମଗାଯାଇଥିଲା, କାହିଁକିନା ସେହି କ୍ୟାମେରାଟି ସମ୍ବଲପୁରରେ ନଥିଲା ଏବଂ ଯୁଦ୍ଧକାଳୀନ ଭିତରେ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱରରୁ ତାହା ସମ୍ବଲପୁରରେ ଆସିକି ପହଞ୍ଚିଲା ଏବଂ ତା ପରବର୍ତ୍ତୀ ସମୟରେ ଛୁଆଟିର ସ୍ଥାନ ଏବଂ ଅବସ୍ଥା ଏବଂ ସେ କିପରି ଅଛି, ସେ ସ୍ଥିତି ନେଇ ମଧ୍ୟ ଆମ ପାଖରେ ତଥ୍ୟ ପହଞ୍ଚିଥିଲା। ତେବେ ବର୍ତ୍ତମାନ ସେ କ୍ୟାମେରା ପାଖକୁ ଯିବା, ସେ କ୍ୟାମେରାଟି କ'ଣ ଏବଂ ତାହା କିପରି ଭାବରେ କାମ କରିଥାଏ, କାହିଁକିନା ଭିକ୍ଟିମ୍ ଲୋକେସନ କ୍ୟାମେରାର ମହତ୍ୱ ବା ଗୁରୁତ୍ୱ ଗତକାଲି ଅତି ମାତ୍ରାରେ ଥିଲା। ତେବେ ଦେଖନ୍ତୁ, ଭିକ୍ଟିମ୍ ଲୋକେସନ କ୍ୟାମେରା ବିଷୟରେ ଆମେ ଜାଣିବା। ଏ କ୍ୟାମେରାଟି ପ୍ରଥମେ ହେଉଛି ଏକ ବ୍ୟାଟେରୀ ଦ୍ୱାରା ପରିଚାଳିତ କ୍ୟାମେରା। ବ୍ୟାଟେରୀ ବା କହିପାରିବା ଯେ ଚାର୍ଜେବଲ କ୍ୟାମେରା ଏଟା, ତାକୁ ଚାର୍ଜ କଲେ ବ୍ୟାଟେରୀ ତାପରେ ଚାଲିବ। ଆଉ ଏକ କହିପାରିବା ଯେ 4.7 ମେଗାପିକ୍ସଲର ଗୋଟେ କ୍ୟାମେରା ଲାଗିକି ଥାଏ। ଏଇ ଯୋଉ ଦେଖୁଛନ୍ତି ବାଡ଼ି ସଦୃଶ ଯୋଉ ହେଉଛି ଆମର କ୍ୟାମେରାଟି, ତାର ଫ୍ରଣ୍ଟରେ ବା ତା ମୁହଁରେ ମୁଁ ଆଉ ଗୋଟେ ମଧ୍ୟ ଫଟୋ ଦେଖାଇବି। ଇଏ ଦେଖନ୍ତୁ, ଏଇପରି ବାଡ଼ି ପରି ଗୋଟେ ମୁହଁରେ ତା ସାମ୍ନାରେ ଗୋଟେ କ୍ୟାମେରା ଲାଗିଥାଏ ଆଉ ଏଇ କ୍ୟାମେରା ସାମ୍ନାରେ ଆଉ ଏକ ଲାଇଟ୍ ମଧ୍ୟ ଥାଏ। ତ ପ୍ରଥମ କାମ ହେଉଛି ଯେତେବେଳେ କୌଣସି ବୋରୱେଲ କୁହନ୍ତୁ ବା ଗୋଟେ ଛୋଟ ଜାଗା କୁହନ୍ତୁ, ସେ ଜାଗାରେ ଯେତେବେଳେ ହେଉଛି ମାନେ ଠାବ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ କ'ଣ କରାଯାଏ? ପ୍ରଥମେ ଗୋଟେ ଗାତ କରାଯାଏ ବା କଣା କରାଯାଏ। ଆଉ ସେଇ କଣା ମାଧ୍ୟମରେ ଏଇ ଯୋଉ ଦେଖୁଛନ୍ତି ଗୋଟେ ବାଡ଼ି ସଦୃଶ ଯୋଉ କ୍ୟାମେରା, ୟାକୁ ଇନସର୍ଟ କରାଯାଏ ବା ତା ଭିତରକୁ ପଶାଯାଏ ଦେଖିବା ପାଇଁ ଯେ କ'ଣ ସ୍ଥିତି ରହିଛି ଏବଂ କେତେ ଦୂରରେ ବା ଆମର ଯୋଉ ଭିକ୍ଟିମ୍ ବା ପୀଡ଼ିତା ଯିଏ କେତେ ଦୂରରେ ଅଛନ୍ତି। ତ ଇଏ ହେଉଛି ପ୍ରଥମେ ତାର ବାଡ଼ି ଏବଂ ତା ସାମ୍ନାରେ ଗୋଟେ କ୍ୟାମେରା ମାନେ ଲାଗିକି ରହିଥାଏ ଆଉ ଯାହାର ମାନେ କହିପାରିବା ଯେ 4.7 ପିକ୍ସେଲ ସେ ପାଖାପାଖି କ୍ୟାମେରାଟି ଥାଏ। ଆଉ ତା ସାମ୍ନାରେ ଏଠି ଯେମିତି ଚିତ୍ର ଦେଖୁଛନ୍ତି ଲାଇଟ୍ର, ତ ସେପରି ଗୋଟେ ଚିତ୍ର ଲାଇଟ୍ ମଧ୍ୟ ଥାଏ, କାହିଁକିନା ଯଦି ଅନ୍ଧାରିଆ ଜାଗା ହେଇଥିବ ବା ତା ଉପରେ ଯଦି କୌଣସି ଭିକ୍ଟିମ୍ ଉପରେ ବାଲି କିମ୍ବା କିଛି ଯଦି କୌଣସି ପ୍ରକାର ଆସ୍ତରଣ ହେଇଥିବ, ତେବେ ତାର କ'ଣ କହିପାରିବା ଯେ ଟେମ୍ପରେଚରକୁ ମାପିକି ମଧ୍ୟ, କାହିଁକିନା ସବୁବେଳେ ଗୋଟେ ଭିକ୍ଟିମ୍ ବା ଯେକୌଣସି ଗାଈ କୁହନ୍ତୁ, ମଣିଷ କୁହନ୍ତୁ, ତାଙ୍କର ଗୋଟେ ବଡି ଟେମ୍ପରେଚର ଥାଏ। ତ ଆମେ କହିପାରିବା ଯେ ସେଇ ବଡି ଟେମ୍ପରେଚରକୁ ମଧ୍ୟ ଏ କ୍ୟାମେରା ମାନେ ଠାବ କରିପାରିବ ଏବଂ ପରବର୍ତ୍ତୀ ସମୟରେ ଇଏ ୟାକୁ କ'ଣ କରିବ ନା ସେନ୍ସର କରିପାରିବ। ତେବେ ମୁଁ ଆଉଥରେ ବୁଝେଇବି ୟାକୁ ଯେ ଯେମିତି କହୁଥିଲି, ପ୍ରଥମେ ଏଥିରେ ହେଉଛି ଗୋଟେ କ୍ୟାମେରା ଥାଏ। ତେବେ କ୍ୟାମେରା ପରେ ଆମେ କହିପାରିବା ଯେ ହେଉଛି କ୍ୟାମେରା ସାମ୍ନାରେ ଗୋଟେ ଲାଇଟ୍ ମଧ୍ୟ ଥାଏ, ଯେପରି ଲାଇଟ୍ ଆପଣ ଦେଖୁଥିଲେ ଯେ କିପରି କ୍ୟାମେରା ସାମ୍ନାରେ ଗୋଟେ ଲାଇଟ୍ ଥାଏ ଏବଂ ତା ପରବର୍ତ୍ତୀ ସମୟରେ ଏଇ କ୍ୟାମେରାଟି 360 ଡିଗ୍ରୀ ମଧ୍ୟ ବୁଲିପାରେ। ତେବେ ଯୋଉ ଗୋଟେ ହୋଲରେ ଯୋଉ ଗାତ କରାଯିବ। ପ୍ରଥମେ କ୍ୟାମେରାଟାକୁ ପଶେଇବା ପାଇଁ ଯୋଉ ବାଡ଼ି ସଦୃଶ ଗୋଟେ ରହିଛି, ସେ ବାଡ଼ିଟି ପାଖାପାଖି କହିପାରିବା ଆମେ 4 ମିଟର ଯାଏଁ ମଧ୍ୟ ଲମ୍ବା ଥାଏ। ଏବଂ ପରବର୍ତ୍ତୀ ସମୟରେ ଯଦି ବୋରୱେଲ ଥାଏ, ତେବେ ବୋରୱେଲରେ ତାର ମାଧ୍ୟମରେ ସେ କ୍ୟାମେରାକୁ ତଳକୁ ଛଡ଼ାଯାଇଥାଏ। ତ ଯେତେବେଳେ ତାର ମାଧ୍ୟମରେ ସେ ଗାତ ଭିତରକୁ ପଶାଯିବ, ସେତେବେଳେ କ'ଣ ଥିବ ନା ସେଇ ଯୋଉ କ୍ୟାମେରାର ମୁହଁଟି 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରିବ। ଆମେ କହିପାରିବା ବାମକୁ ହଉ, ଡାହାଣକୁ ହଉ, ସାମ୍ନାକୁ ହଉ ବା ପଛକୁ ହଉ, ଚାରିପଟେ ସେ 360 ଡିଗ୍ରୀ ବୁଲି ପାରିବ, ଫଟୋ ନେଇପାରିବ। ଏବଂ ସେଇ ଫଟୋକୁ କ'ଣ କରିବ ନା ପରବର୍ତ୍ତୀ ସମୟରେ କ୍ୟାମେରାରେ ଯୋଉ ଏଇପରି ଭାବରେ ଦେଖୁଛନ୍ତି ଏଇ ଯୋଉ ଚିତ୍ରଟି, ଇଏ ଗୋଟେ ଏଲଇଡି ରହିଛି। ତେବେ କହିପାରିବା ଯେ ସେ ଏଲଇଡିରେ ଏଇ ଯୋଉ ଯାହା ବି ସେ ଫଟୋ କ୍ୟାପଚର କରିଥିବ, ସେ ଏଲଇଡି ମାଧ୍ୟମରେ ଏହିପରି ଭାବରେ ଫଟୋଟିକୁ ଆସିଯିବ ସେ ଏଲଇଡି ସ୍କ୍ରିନରେ। ଆମେ ଯୋଉ ବି ସେ ଯୋଉ ଗାତ ଭିତରେ ଯୋଉ ଫଟୋ ନେଇଥିବ ସେ ଯୋଉ କ୍ୟାମେରାଟି, ତା ଏଇ ଯୋଉ ଏଲଇଡିରେ ଯୋଉ ଲାଗିଥିବ, ଏଇ ଯେମିତି ଦେଖୁଥିଲେ ଏଇ ଯୋଉ ବାଡ଼ିରେ ଗୋଟେ ଏଲଇଡି ଲାଗିଥିବ, ଏଲଇଡି ସ୍କ୍ରିନ୍, ସେ ଏଲଇଡି ସ୍କ୍ରିନରେ ଏହିପରି ତିନି ପ୍ରକାରର ଫଟୋ ମଧ୍ୟ ତାକୁ ଦେଇଥାଏ। କହିପାରିବା ଯେ ଗୋଟେ ଥର୍ମାଲ ଇମେଜିଂର ଫଟୋ ଆସିଥାଏ, ଯେପରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୁହନ୍ତୁ, ଗୋଟେ ହେଉଛି ସେମି କଲର ଗୋଟେ ଥାଉ, ଏହିପରି ତିନୋଟି ଇମେଜ ସେ କ୍ରିଏଟ୍ କରିପାରେ, କାହିଁକି ନା ଭିକ୍ଟିମକୁ ଭଲ ଭାବରେ ଆଇଡେଣ୍ଟିଫାଏ କରିବା ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ 15 ସେଣ୍ଟିମିଟରରୁ 6 ମିଟର ଦୂରତା ଯାଇ ଏଇ କ୍ୟାମେରା ମାଧ୍ୟମରେ ଦେଖିବେ। କାହିଁକିନା ଆମେ ଯଦି ଗୋଟେ ଗାତରେ ଗୋଟେ ବାଡ଼ିକୁ ପୁରେଇବା, ତ ତାପରେ ମଧ୍ୟ କିଛି ଦୂରରେ ସେ ଭିକ୍ଟିମ ଜଣକ ଥାଇପାରନ୍ତି। ତେବେ ସେ ଭିକ୍ଟିମକୁ ଦେଖିବା ପାଇଁ ପାଖାପାଖି 15 ସେଣ୍ଟିମିଟରରୁ 6 ମିଟର ଦୂରତା ପର୍ଯ୍ୟନ୍ତ ଏହାର କ୍ୟାପାସିଟି ଅଛି, ଦେଖିପାରିବ ଏବଂ ଲୋକେଟ୍ କରିପାରିବ। ତ ସେମ୍ ଜିନିଷ ମଧ୍ୟ ଗତକାଲି ହେଇଥିଲା, ଯେତେବେଳେ କି 20 ଫୁଟ ରହୁଛି ବୋରୱେଲ, ତା ଭିତରକୁ ଏଇ କ୍ୟାମେରାକୁ ଭିତରକୁ ଭର୍ତ୍ତି କରାଯାଇଥିଲା। ତାପରେ ଲାଇଟ୍ ମାଧ୍ୟମରେ ଆମେ କହିପାରିବା ଯେ କ୍ୟାମେରା କାହିଁକିନା ଅନ୍ଧାର ହେଇଯାଇଥିଲା, ସମୟ ମଧ୍ୟ ବିତୁଥିଲା, ବୋରୱେଲ ଗୋଟେ ଛୋଟ ଗାତ ସଦୃଶ, କାରଣ ସେଥିରେ ମଧ୍ୟ ଲାଇଟ୍ ସମ୍ପୂର୍ଣ୍ଣ କ୍ଲିୟର ନଥିଲା। ତ ଆମେ କହିପାରିବା ଯେମିତି କ୍ୟାମେରା ସାମ୍ନାରେ ଯୋଉ ଲାଇଟ୍ ଥାଏ, ସେ ଲାଇଟ୍ କ୍ୟାପଚର କରିଥିଲା ହେଉଛି ସେ ଶିଶୁଟିକୁ ଏବଂ ତାର ଫଟୋ ଯେପରିକି ଆମେ ଦେଖାଉଥିଲି ମୁଁ ଯେମିତି ମନିଟର ମାଧ୍ୟମରେ ମଧ୍ୟ ରିଫ୍ଲେକ୍ଟ କରିଥିଲା। ଏବଂ ସେତିକି ନୁହଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ପୀଡ଼ିତାଙ୍କ ସହ କଥା ହେବା ପାଇଁ, ଏଠି ତ ଗୋଟେ ଛୋଟ ଶିଶୁ ଥିଲା, କିନ୍ତୁ ତାର ମଧ୍ୟ କଥାବାର୍ତ୍ତା ଶୁଣିବା ପାଇଁ କୁହନ୍ତୁ ବା ତାର କୌଣସି ଆବାଜ ଶୁଣିବା ପାଇଁ ମଧ୍ୟ ଗୋଟେ ମାଇକ୍ରୋଫୋନ ଲାଗିଥାଏ ଏଇ କ୍ୟାମେରାରେ। କାହିଁକିନା ଯୋଉ ବୋରୱେଲ ବହୁତ ଭିତର ଗାତ ଥାଏ, କାରଣ ଗାତ ଭିତର ସମସ୍ତ ପ୍ରକାର କଥା ଶୁଣିବା ପାଇଁ ସମ୍ଭବପର ହୁଏ ନାହିଁ। ତ ଏଇ କ୍ୟାମେରା କ'ଣ କରେ ନା ସେ ଗୋଟେ କଥାବାର୍ତ୍ତା ମଧ୍ୟ ଶୁଣିବା ପାଇଁ ଗୋଟେ ତା ଦେହରେ ମାଇକ୍ରୋଫୋନ ମଧ୍ୟ ସେଟ୍ ହୋଇଥାଏ, ଯାହାକି ଅତି ଗୋଟେ ଆଉ ଏକ ମୋତେ ଭଲ କଥା। କାହିଁକି ନା ଯୋଉ ଛୋଟ ଶିଶୁଟି ଥିଲା, କାହିଁକିନା ବାରମ୍ବାର ମଧ୍ୟ ଆମର କହିଛନ୍ତି ହେଉଛି ଯେଉଁମାନେ ଉଦ୍ଧାରକାରୀ ଟିମ୍ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଶିଶୁଟିର କାନ୍ଦ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଅଧିକ ଉତ୍ସାହିତ କରୁଥିଲା, ଅର୍ଥାତ୍ ସେ ଶିଶୁଟି ମଧ୍ୟ ଅଧିକ ହେଉଛି ଇଏ ଥିଲା। ତୁମେ କହିପାରିବା ଯେ ହେଉଛି ଏଇ ଯୋଉ ଶିଶୁଟି କୁହନ୍ତୁ, ତେବେ ଏଇ ଯୋଉ କ୍ୟାମେରା ସାମ୍ନାରେ ଯୋଉ ମାଇକ୍ରୋଫୋନଟି ଲାଗିଛି, ସେ ମାଇକ୍ରୋଫୋନ କ'ଣ କରିଥିଲା ନା ସେ ଯୋଉ ମାନେ ଯୋଉ ଆମର ଉଦ୍ଧାରକାରୀ ଟିମ୍ ଅଛନ୍ତି ବା ଏଇ କ୍ୟାମେରା ଜରିଆରେ ତାର ପ୍ରତି ମିନିଟ ଟୁ ମିନିଟ ମଧ୍ୟ ସାଇନ୍ ଦେଉଥିଲା।
କାନ୍ଦ ଶୁଣି ସାରିଥିଲେ ଏବଂ ତାପରେ ପରେ ତାର ଫଟୋକୁ ଦେଖି ସେମାନେ ସିଓର ହେଲେ କି ପିଲାଟି ସୁସ୍ଥ ଅଛି, ପିଲାଟି ସୁରକ୍ଷିତ ଅଛି। ଆମେ ଯେତେ ଜଲ୍ଦି ଇଫୋର୍ଟ ଦେବା, ଯେତେ ଜଲ୍ଦି ଆମେ ଆମର ଉଦ୍ୟମକୁ ଆଗକୁ ନେବା, ପିଲାକୁ ଆମେ ସୁରକ୍ଷିତ ଉଦ୍ଧାର କରିପାରିବା। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ଆମେ ଯେମିତି ଭାବରେ ପୁରା ଘଟଣା ଗତକାଲି ଦେଖିଲେ, ସମସ୍ତଙ୍କର ଏଥିରେ ଯେମିତି ଭାବରେ ସହଯୋଗ ସାମ୍ନାକୁ ଆସିଲା, ସମସ୍ତଙ୍କର ମିଳିତ ସହଯୋଗରେ ଗୋଟେ ପିଲାକୁ ସୁସ୍ଥ ଭାବରେ ବୋରୱେଲ ଭିତରୁ ଉଦ୍ଧାର କରାଗଲା। କିନ୍ତୁ ଏବେ ସେଇ ପ୍ରଶ୍ନ ପୁଣି ଥରେ, ଏତେ ଇଫୋର୍ଟ କରାଗଲା, କିନ୍ତୁ ପ୍ରଥମେ ଅସୁବିଧା ହେଲା କଣ ପାଇଁ? ଏଥିରେ କଣ କାହାର ସମ୍ପୃକ୍ତି ଅଛି କିମ୍ବା କାହାର କେମିତି ପ୍ରୋବ୍ଲେମ ରହିଛି କିମ୍ବା କିଏ ପ୍ରକୃତରେ ଏସବୁ କାଣ୍ଡ ଭିଆଇ ଥିଲା, କଣ ଘଟଣା ଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯିବ। ଯାଞ୍ଚ କରାଗଲା ପରେ ହିଁ ଉପଯୁକ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଜିଲ୍ଲା ପ୍ରଶାସନ ସେହି କ୍ରମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଆମ ସହିତ ଆଲୋଚନାରେ ଥିଲେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏବଂ ସୁଚିସ୍ମିତା ମ୍ୟାଡାମ ଆମ ସହିତ ଆଲୋଚନାରେ ଥିଲେ। ସମସ୍ତଙ୍କ ସହଯୋଗ ପାଇଁ ଅଶେଷ ଧନ୍ୟବାଦ।